ମୋ ଭଉଣୀ କ'ଣ କହିକି ଗଲା ତମେ କ'ଣ ଶୁଣିପାରିଲନି? ହଁ, ସିଏ ତମ ସହିତ କଥା ହେବାକୁ ଚାହେଁନି କି ତମ ମୁହଁ ବି ଦେଖିବାକୁ ଚାହେଁନି। Just get out from here. ଚାଲିଯାଅ ଏଠୁ।
ଭାଇ, ପଲ୍ଲବୀଙ୍କ ସହିତ ଭଦ୍ରାମୀର ସହ କଥା ହୁଅ ଭାଇ।
ଆରେ ଭଦ୍ରାମୀରେ କଥା ହେଲା ବେଳକୁ ସେ ତ ଶୁଣୁନାହାନ୍ତି ଆଦର୍ଶ। ନିଶା ତାଙ୍କୁ କହିସାରିଲାଣି ଏଠୁ ଯିବା ପାଇଁ, କିନ୍ତୁ ସେ ତାପରେ ବି ନିଶା ପାଖକୁ ଯିବାକୁ ବାହାରିଛନ୍ତି। ଏବେ କହ, ମୁଁ କେମିତି ଭଦ୍ରାମୀରେ ତାଙ୍କ ସହିତ କଥା ହେବି, କହ ମତେ। ତମେ ଦି ଜଣ ବି ୟା ଭିତରକୁ ଯାଇପାରିବନି। ଇନଫ୍ୟାକ୍ଟ ଆପଣମାନେ ସମସ୍ତେ ଏଠୁ ଚାଲିଯାଆନ୍ତୁ। ନିଶାର ବାହାଘର ପାଇଁ ଆପଣମାନଙ୍କର କାହାରି ସାହାଯ୍ୟ ଏଠି ଦରକାର ନାହିଁ। ଯାଆନ୍ତୁ।
ଗୌରବ, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ବଡ଼ବାପା, ଆପଣ ଏ ଦି ଜଣଙ୍କୁ କହିଦିଅନ୍ତୁ ଏମାନେ ନିଶାର ପାଖ ମାଡ଼ିବାକୁ ବି ଚେଷ୍ଟା ନ କରନ୍ତୁ। ଏକଥା ମୁଁ ନୁହଁ, ନିଶା ଅଲରେଡି କହିସାରିଲେଣି। ଯୋଉ ବାପା ମା ଝିଅ ଜନ୍ମ କରି ତାର ଟିକେ ସୁଖ ଚାହୁଁନାହାନ୍ତି, ସେଭଳି ବାପା ମାଙ୍କ ମୁହଁ ଚାହିଁବା ବି ଉଚିତ ନୁହଁ।
ଆନନ୍ଦ, ଚାଲ ଏଠୁ। ମୁଁ ଏ ଶସ୍ତା ରାସ୍ତା କଡ଼ର ଲୋ ଲାଇଫ୍ ଲୋକମାନଙ୍କର ଡ୍ରାମା ଦେଖିବାକୁ ଚାହୁଁନି। ଚାଲ।
ନିଶା, ମତେ ଭିତରକୁ ଆସିବାକୁ ଦେ ମା। ମୁଁ କେବଳ ତୋ ସହିତ ଟିକେ କଥା ହବାକୁ ଚାହେଁ। ନିଶା, ନିଶା।
ତମକୁ କ'ଣ କିଛି ଶୁଭା ଯାଉନି? ନିଶା କାହାରି ସହିତ କଥା ହେବାକୁ ଚାହୁଁନି, ହେଲା?
ମା, ବାପା, ପଲ୍ଲବୀ ସିନା ବୁଝିପାରୁନି, କିନ୍ତୁ ଆଟଲିଷ୍ଟ ଆପଣ ଯଦି ଟିକେ ବୁଝନ୍ତୁ। ଆପଣମାନଙ୍କ ବ୍ୟବହାର ପାଇଁ ନିଶା ବହୁତ କଷ୍ଟ ପାଇଛନ୍ତି, ତେଣୁ ସେ ଆପଣମାନଙ୍କ କାହା ସହିତ କଥା ହେବାକୁ ଚାହୁଁନାହାନ୍ତି।
ଆରେ ତମେ କାହାକୁ ବୁଝଉଛ ରିମଝିମ୍? ଏମାନଙ୍କ ପାଇଁ ତ ଆମେ କେହି ବି ନୁହଁ। ଏମାନଙ୍କର ମାତ୍ର ଗୋଟିଏ ପୁଅ ଅଛି, ଯିଏ ତା ସ୍ତ୍ରୀର ମିଠୁ ଆଦର୍ଶ। ଆରେ ଖାଲି ସେତିକି ନୁହଁ, ତା ସ୍ତ୍ରୀ ବି ବହୁତ ଚାଲାକ, ଷଡ଼ଯନ୍ତ୍ରକାରୀ ଘର ଭାଙ୍ଗି ସ୍ତ୍ରୀଟିଏ।
ବାସ୍ ଭାଇ।